ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରୁଛି ଓଡ଼ିଶା, ସ୍ୱାଗତ କରୁଛନ୍ତି ରାଜନୈତିକ ଦଳର ନେତା ଆଉ କର୍ମୀମାନେ। ବିଜେପି, ବିଜେଡି ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତ ପାଇଁ ତୟାର ଅଛନ୍ତି। ବର୍ତ୍ତମାନ ରାଜ୍ୟ ଅତିଥି ଭବନରୁ ଯାଇ ପହଞ୍ଚିଥିବା ବିଧାନସଭା ଭିତରେ ଆଲୋଚନା ଚାଲିଛି। ଯେଉଁ ବିଧାନସଭାରେ ଦିନେ ସଭ୍ୟ ଭାବରେ ସେ ଥିଲେ, ଆଜି ସେ ବିଧାନସଭାର ଏକ ପ୍ରକୋଷ୍ଠରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଭୋଟ ମାଗୁଛନ୍ତି ଏବଂ ଧନ୍ୟବାଦ ଅର୍ପଣ କରୁଛନ୍ତି ବିଜେଡିକୁ ସମର୍ଥନ ପାଇଁ। ଏବଂ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ପ୍ରତିକ୍ରିୟା ଆସୁଛି ବିଜେଡିର ସାଂସଦ ଓ ବିଧାୟକମାନଙ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
She is a pride of Odisha, daughter of Odisha. ଓଡ଼ିଶାର ସ୍ୱାଭିମାନ, ଆମର ଅଭିମାନ। ତେଣୁ ନିଶ୍ଚିତ ଆମେ ସମସ୍ତେ ତାଙ୍କୁ ଭୋଟ ଦେବା ଉଚିତ।
ଭାରତବର୍ଷର ସବୁଠାରୁ ସର୍ବୋଚ୍ଚ ଯେଉଁ ପଦବୀ, ରାଷ୍ଟ୍ରପତି ପଦବୀ, ଯେହେତୁ ଓଡ଼ିଶା ମାଟିର ଝିଅଙ୍କୁ ଆଜି ପ୍ରାର୍ଥିନୀ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ ଯେ ସମସ୍ତେ ଆମେ ତାଙ୍କୁ ସମର୍ଥନ କରିବା ଏବଂ କରିବା ଉଚିତ ମଧ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ବିଧାୟକମାନେ, ମାନ୍ୟବର ସଂଗଠନ ସମ୍ପାଦକ ସମସ୍ତେ ଆଜି କଂଗ୍ରେସର ବିଧାୟକମାନଙ୍କୁ, ବନ୍ଧୁମାନଙ୍କୁ, ସିପିଏମ୍ର ବିଧାୟକ ବନ୍ଧୁଙ୍କୁ ଅନୁରୋଧ କରିଛନ୍ତି। ସ୍ୱାଧୀନ ବିଧାୟକ ବନ୍ଧୁ ତ ଅଲରେଡ଼ି ତାଙ୍କର ଘୋଷଣା କରିସାରିଛନ୍ତି। ଆମେ ଆଶା କରିବୁ ଆମ ଅନୁରୋଧକୁ ସେମାନେ ନିଶ୍ଚିତ ରକ୍ଷା କରିବେ ଏବଂ ଓଡ଼ିଆ ଝିଅ, ଓଡ଼ିଶାର ଝିଅକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ, ଆମର ରାଷ୍ଟ୍ରପତି ଭବନରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ଅଛି ଏବଂ ସେଟା ନିଶ୍ଚିତ ଆମେ ସଫଳ ହେବା।
ଓଡ଼ିଶାରୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ଭଳି ସର୍ବୋଚ୍ଚ ପଦବୀକୁ ଓଡ଼ିଆ ଝିଅ ଜଣେ ଅକ୍ତିଆର କରିବ ଏବଂ ଆମେ ସମସ୍ତେ ତାଙ୍କୁ ନେଇ ଗର୍ବ ଅନୁଭବ କରିବା। ସେଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ଦରକାର।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଗ୍ରହ ଇଏ ଦେଉଥିଲେ, ତାହିଁରେ ଆମେ ବି ସାମିଲ ଅଛୁ। କାହିଁକି ନା ଜଣେ ମହିଳା ଯଦି ପ୍ରେସିଡେଣ୍ଟ ହେବେ ଆମ ଓଡ଼ିଶାର, ତାଠୁ ବଳିକି ବଡ଼ ଗର୍ବ କୋଉଟା ନାହିଁ।